କମୁଛି ଶୀତ, ବଢ଼ୁଛି ତାତି। ତାତି ଯେତେ ବଢ଼ିବାରେ ଲାଗିଛି, ଜଳର ଅଭାବ ସେତେ ଦେଖିବାରେ ଲାଗିଛି। ଆମେ ବର୍ତ୍ତମାନ ପାଇଁ ଅଛୁ ହାଟଡ଼ି ବ୍ଲକ ଅନ୍ତର୍ଗତ ଢେଙ୍କା ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରିଗାଁରେ। ଆମ ସହିତ ଅଛନ୍ତି ବ୍ଲକ ଆମର ଯେଉଁ ସ୍କୁଲର ଚେୟାରମ୍ୟାନ୍ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କଠୁ ବୁଝିବା କିପରି ଜଳର ସମସ୍ୟା କ'ଣ ରହିଛି ସ୍କୁଲର, କେତେ ଦିନ ହେଲା ଏଇଭଳିଆ ସମସ୍ୟା ତାଙ୍କର ରହିଛି।
ନମସ୍କାର, ମୁଁ ଏଇ ଯେଉଁ ଏମ୍ଇ ସ୍କୁଲର ଚେୟାରପର୍ସନ୍ ଅଛି, ମୋ ନାଁ ଶ୍ରୀମତୀ ଶାନ୍ତିଲତା ଓଝା। ଆମ ସ୍କୁଲରେ ଜଳ ସମସ୍ୟା ପ୍ରାୟତଃ 3 ବର୍ଷ ହେଲା ଲାଗି ରହିଲାଣି। ଆମେ ଏଇ ବାବଦରେ ବ୍ଲକରେ ତାଙ୍କର ଚେୟାରମ୍ୟାନ୍ ପାଖରେ, ତାଙ୍କର ବିଡ଼ିଓଙ୍କ ପାଖରେ ଆମେ ଦେଇଥିଲୁ ସେ ସମସ୍ୟା। ଆମର ବି ବ୍ଲକର ନା ଯେଉଁ ବ୍ଲକରେ ଆମର ହେଇଯାଇଛି ନୂଆ ଟ୍ୟୁବୱେଲ୍ ଆଭେଲେବୁଲ୍ ପୁରା ହେଇଯାଇଛି ଯେ ହଁ ହବ ବୋଲି ଚେୟାର ସ୍କୁଲରେ ତିଆରି ହେଉଛି। କିନ୍ତୁ ଦେଖିଲା ବେଳକୁ ଆମେ 3 ବର୍ଷ ହେଲା ଦୌଡ଼ିଲୁଣି। ସେମାନଙ୍କ ପାଖକୁ ଗଲା ବେଳକୁ ସେମାନେ କହୁଛନ୍ତି ହଁ ହେଇଯିବ, ଏଇ ଆଜି ଆସିଯିବେ, ଏଇ କାଲିକି ହବ, ଏଇ ପୁଣି 2 ମାସରେ ଆମର ତମର ହେଇଯାଇଛି ତ ତୁମେ ଛାନିଆ ହେଉଛ କାହିଁକି? ଆଜି ଆମେ କାଲି ଯାଇଥିଲୁ ଯେ ସେ ଦେଖିଲା ବେଳକୁ କହିଲେ ଯେ ଆମେ କ'ଣ ଏଇଟା ତମ ହାତରୁ ଦେବୁ? ଆମକୁ ଯଦି ଛୁଆଙ୍କର ପାଣି ସମସ୍ୟା ନେଇକି ଆମେ ଆପଣମାନଙ୍କ ପାଖକୁ ଦୌଡ଼ିବାକୁ ଗଲୁ, ଦେଖିଲା ବେଳକୁ ଆପଣ କହୁଛନ୍ତି ଯେ ଛୁଆଙ୍କ ପାଣି ନାହିଁ, ହଁ ଛାନିଆ ହୁଅ ନା, ଆମକୁ ଦିଆଯିବ। ତାହେଲେ ଛୁଆଙ୍କର ତ ପାଣି ପାଇବେନି, ଆମେ ଏଠି ଲାଭ କ'ଣ ଏଇ ଯୋଉ ଟ୍ୟୁବୱେଲ୍ ରଖିକି କିମ୍ବା ଆପଣଙ୍କର ସାଙ୍କସନ୍ କରିକି ଟ୍ୟୁବୱେଲ୍?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇ 15 ଦିନ ଭିତରେ କିମ୍ବା ମାସ ଭିତରେ ଖରା ପୂର୍ବରୁ ଛୁଆଙ୍କର ଯେମିତି ପାଣି ଟ୍ୟୁବୱେଲଟା ବସିଯାଏ।
ଆମର ଜଳ ବ୍ୟବସ୍ଥା ନଥିବାରୁ ଆମେ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଯାଉଛୁ ଜଳ ଆଣିତେ ଓ ତାହାର ବ୍ୟବସ୍ଥା ଟିକେ ଶୀଘ୍ର କରନ୍ତୁ।
ଆମ ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା ହୋଇଛି, କିନ୍ତୁ ଆମ ହୋଇନାହିଁ। ଆଉ ଆମେ ହାଫ୍ କିଲୋମିଟର ପାଣି ଆଣିବା ପାଇଁ ଯାଉଛୁ। ଆମେ ଏତିକି କହିବୁ ଯେ ଆମର ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଉ।
ଟ୍ୟୁବୱେଲଟାରେ ଆଇରନ୍ ପାଣି ବାହାରୁଛି, ତେଣୁ ପିଲାମାନେ ପାଣି ସମସ୍ୟାରେ ବହୁତ ସମ୍ମୁଖୀନ ହେଉଛନ୍ତି। ବାହାରୁ ପାଣି ଆଣି ପିଉଛନ୍ତି।
କେତେ ଛାତ୍ରଛାତ୍ରୀ ଅଛନ୍ତି ଆପଣଙ୍କର?
ଛାତ୍ରଛାତ୍ରୀ ଆମର 72 ଛାତ୍ରଛାତ୍ରୀ ଅଛନ୍ତି। ଆଉ ଏଇଟା 3 ବର୍ଷ ହେଲା ସମସ୍ୟା ଲାଗିଗଲାଣି। ଆମେ ଆମେ ବ୍ଲକର ବିଡ଼ିଓଙ୍କୁ ବି ଦେଇଥିଲୁ 2 ବର୍ଷ ତଳେ
କାହାକୁ କାହାକୁ ଆପଣ ଅଭିଯୋଗ କରିଛନ୍ତି ଆପଣଙ୍କ?
ତାଙ୍କ ପୂର୍ବରୁ ଯିଏ ଯାଇଥିଲେ।
ରିଜୁଲେସନ୍। ତାପରେ ଆମର ଚେୟାରପର୍ସନ୍ ସେ ଆମର ବ୍ଲକ ଚେୟାରମ୍ୟାନକୁ ଭେଟିଥିଲେ। ତାର ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆଶୁ ସମାଧାନ ହେଇପାରୁନାହିଁ। ପାଣି ଏଇଠି ନିକଟରେ ମାନେ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିର ଇଏରୁ ଯାଇକି ପାଣି ଆଣୁଛନ୍ତି ଆଉ।
କ୍ୟାମ୍ପସ ଭିତରେ କିଛି ନାହିଁ ଆପଣ?
ନା, କ୍ୟାମ୍ପସ୍ ଭିତରେ ଅନ୍ୟ କିଛି ସୁବିଧା ନାହିଁ।
ଆମ ବିଦ୍ୟାଳୟରେ ଜଳର ଅଭାବ ହେଉଥିବାରୁ ଆମେ ବହୁତ ଦୂର ପର୍ଯ୍ୟନ୍ତ ପାଣି ଆଣିବା ପାଇଁ ଯାଉଛୁ। 3 ବର୍ଷ ପାଖାପାଖି ଆମର ଏଠି ଚିଠି ଦିଆହେଉଛି ବ୍ଲକକୁ, କିନ୍ତୁ କିଛି ବି ରିଆକ୍ସନ୍ ନେଉନାହାନ୍ତି। ଆମେ ହାଫ୍ କିଲୋମିଟର ପ୍ରାୟ ପାଣି ଆଣିବା ପାଇଁ ଯାଉଛୁ। ବହୁତ କଷ୍ଟରେ ଗାଡ଼ି ଘୋଡ଼ା ଆସୁଛି। ଆମେ ସାଇଡ଼୍ ହେଇ ଯିବା ପାଇଁ ବହୁତ କଷ୍ଟ। ଆମେ ଏତିକି ଅନୁରୋଧ କରୁଛୁ ଯେ ଆମର ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କରାଯାଉ।
ସରକାର ଜଳର ଅଭାବ ଦୂର କରିବା ପାଇଁ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବତାର ଚିତ୍ର କିନ୍ତୁ ଅଲଗା। ଆମେ ଯେଉଁ ଅଛନ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରିଗାଁରେ, 3 ବର୍ଷ ହେଲା ଏଠି ଜଳର ସମସ୍ୟା ଦେଖାଦେଇଛି। ଏଠି ଯେଉଁ ଟ୍ୟୁବୱେଲଟା ଅଛି, ସେଠାରୁ ଆଇରନ୍ ପାଣି ବାହାରୁଛି। ଏହାକୁ ନେଇକି ବାରମ୍ବାର ମଧ୍ୟ ବିଓ, ବିଡ଼ିଓଙ୍କ ପାଖରେ ଅଭିଯୋଗ କରାଯାଉଛି, କିନ୍ତୁ ପ୍ରଶାସନ ଏହାକୁ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଦେଖିବା, ଜଣାପଡ଼ିବ ଏଇ ଖବର ପ୍ରଶାସନ ପରେ କେବେ ପଡ଼ୁଛି ସରକାରଙ୍କର ଏଇ ବିଦ୍ୟାଳୟ ପ୍ରତି ନଜର ଏବଂ କେବେ ଖୋଲା ହେଉଛି ନଳକୂପ। ହାଟଡ଼ିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।